ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଯେଉଁ ଆପଣଙ୍କୁ ଆଜି ଆସିବାକୁ ଯାଉଛି। ତ ସେଇ 4 ନମ୍ବର ଫେଜ୍ର ପଇସାଟା ଯେମିତିକି ଆଉ କିଛି ସମୟ ପରେ ଆପଣଙ୍କୁ ମିଳିବାକୁ ଯାଉଛି, ତ କେତେ ସମୟରେ ଆପଣଙ୍କର ଖାତାକୁ ଆସିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ସହ କଥା ହେବା। ତ ଆପଣ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିସାରିଛନ୍ତି ଆଉ ଯଦି ଆପଣମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ବୁଝିପାରିବେ ଯେ ଆପଣଙ୍କୁ ଆଜି କେତେବେଳେ ବା କେତେ ସମୟରେ ଆପଣଙ୍କ ଯେଉଁ ସୁଭଦ୍ରା ଯୋଜନା ଟଙ୍କାଟା ମିଳିବ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲେ ହିଁ ଜାଣିପାରିବେ, ବୁଝିପାରିବେ ଆପଣଙ୍କୁ କେତେବେଳେ ବା କେତେ ସମୟରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟା ମିଳିବ। ଏବଂ ଆଗରୁ ଯେମିତିକି ରାଜ୍ୟ ସରକାର ଯେମିତିକି କହିଥିଲେ ଏବଂ ଘୋଷଣା ବି କରିଥିଲେ 20 ଲକ୍ଷ ହିତାଧିକାରୀମାନଙ୍କୁ ଏଇ 4 ନମ୍ବର ଫେଜ୍ରେ ଟଙ୍କାଟା ଦେବେ ବୋଲି, କିନ୍ତୁ ଏବେ ଯାହା ଅପଡ଼େଟ୍ଟି ଆସିଛି, 18 ଲକ୍ଷ ହିତାଧିକାରୀମାନଙ୍କୁ ଆଜି ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ସେଇ 18 ଲକ୍ଷ ଭିତରେ ଯଦି ଆପଣମାନେ ବାକି ଅଛନ୍ତି ବା ବଞ୍ଚିତ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ପଇସାଟା ପାଇନାହାନ୍ତି, ତ ହୁଏତ ଆପଣଙ୍କ ନାଁଟା ସେଇ ଭିତରେ ଥାଇପାରେ। ତ ଆପଣମାନେ କ'ଣ କରିବେ, ଏଇ ଅପଡ଼େଟ୍ଟି ଜାଣିଥାନ୍ତୁ ଆପଣଙ୍କ ଖାତାରେ କେତେବେଳେ ପଇସାଟା ଆସିବ। ତ ଆପଣମାନେ ଯଦି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ଆରାମସେ ଜାଣିପାରିବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଯାହା ବି ଅନଲାଇନ୍ ଆବେଦନ କରିଛନ୍ତି ଆଉ ଯେଉଁଦିନ ବି ପଇସାଟା ଆସିବ, ତ ସମସ୍ତେ ଭାବୁଥିବେ ଆମ ଖାତାକୁ ପଇସାଟା ଆସିଥିବ। ତ ସମସ୍ତେ ଯାଇକି ଯେମିତିକି କିଏ ବ୍ୟାଙ୍କରେ ଯାଇକି ଭିଡ଼ କରୁଥିବ, ଆଉ କିଏ ଯାଇକି ଜନସେବା କେନ୍ଦ୍ରରେ ଭିଡ଼ କରିକି ପଇସାଟା ଚେକ୍ କରିବା ପାଇଁ ଯାଇଥିବେ। ତ ସେଠି ଭିତରୁ କେତେ ଜଣଙ୍କର ପଇସାଟା ଆସିଥିବ ଆଉ କେତେ ଜଣଙ୍କର ପଇସାଟା ଆସିନଥିବ। ତ ଯେଉଁମାନେ ପଇସାଟା ପାଇଛନ୍ତି ସେମାନେ ତ ଖୁସିର କଥା, ଆଉ ଯେଉଁମାନେ ପଇସାଟା ପାଇନାହାନ୍ତି ସେମାନେ ବହୁତ ହଇରାଣ ହେବାକୁ ପଡ଼ିବ। ଆଉ ଯଦି ଦେଖିବା ସୁଭଦ୍ରା ଯୋଜନା ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ ଆଉ ତୃତୀୟ ଫେଜ୍ରେ ଯେମିତିକି ଅଲରେଡ଼ି ପଇସାଟା ମିଳିସାରିଛି, ଆପଣମାନେ ଜାଣିଥିବେ। ଏବେ ଯେମିତିକି 4 ନମ୍ବର ଫେଜ୍ର ପଇସାଟା ଆପଣଙ୍କୁ ମିଳିବାକୁ ଯାଉଛି। ତ ସେଇ 4 ନମ୍ବର ଫେଜ୍ର ପଇସାଟା ଆପଣଙ୍କୁ ଯେଉଁ ମିଳିବାକୁ ଯାଉଛି, ହେଲେ କେତେ ଟାଇମ୍ରେ ଆପଣଙ୍କ ଖାତାରେ ପହଞ୍ଚିବ, ଆପଣମାନେ ନିହାତି ଭାବରେ ଜାଣିବା କଥା। ତ ଏଇ ଭିଡ଼ିଓ ଦେଖିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ତ ହୁଏତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣମାନେ ବୋର୍ ବି ହେଉଥିବେ। ତ ବୋର୍ କ'ଣ ପାଇଁ ହେବେନି ଟିକେ ଦେଖନ୍ତୁ। କିନ୍ତୁ ଏବେ କେତେ ନା କେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ। ଯେମିତିକି ସମସ୍ତ ଚ୍ୟାନେଲ୍ରେ ସମସ୍ତ ତଥ୍ୟ ସେମ୍ ଆସୁନି। କିଏ କହୁଛି ପେଣ୍ଡିଂ ଥିଲେ ପଇସାଟା ଆସିବନି, ଆଉ କିଏ କହୁଛି ପେଣ୍ଡିଂ ଥିଲେ ପଇସାଟା ଆସିବ। ତ ଆଉ କିଏ କହୁଛି ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସିବ, ଆଉ କିଏ କହୁଛି ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସିବନି, ଏବଂ ଆଉ କିଏ କହୁଛି କମ୍ପ୍ଲିଟ୍ ହେଲେ ପଇସାଟା ଆସିବ, ଆଉ କିଏ କହୁଛି କମ୍ପ୍ଲିଟ୍ ନହେଲେ ପଇସାଟା ମିଳିବନି। ତ ଆପଣମାନେ ଜାଣିଥିବେ କେତେ ଚ୍ୟାନେଲ୍ରେ କେତେ କଥା କହୁଛନ୍ତି, କିନ୍ତୁ କିଏ ସଠିକ୍ କଥା କହୁଛି ଆପଣମାନେ ଜାଣିଛନ୍ତି କି? ତ ମୁଁ ଖାଲି କହୁନି ଯେ ଆପଣମାନେ ମୋରି ଚ୍ୟାନେଲରେ ସବୁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ସବୁ ଭିଡ଼ିଓକୁ ଚେକ୍ କରିବେ, ଯେମିତିକି ମୋ ଚ୍ୟାନେଲରେ ଆପଣଙ୍କୁ କୌଣସି ଗୋଟେ ଫେକ୍ ଭିଡ଼ିଓ ବା ଫେକ୍ ନ୍ୟୁଜ୍ର ପ୍ରସାର ଆପଣଙ୍କୁ ମିଳିବନି। ଆପଣଙ୍କୁ ଯେଉଁ ଚ୍ୟାନେଲରେ ଭିଡ଼ିଓଟି ଦେଖିବାକୁ ଭଲ ଲାଗୁଛି, ଆପଣଙ୍କୁ ଯେଉଁ ଚ୍ୟାନେଲରେ ସଠିକ୍ ଲାଗୁଛି, ଏଇ ଚ୍ୟାନେଲରେ ଭିଡ଼ିଓଟି ଭଲ ଅଛି, ତ ଆପଣମାନେ ସବୁ ଚ୍ୟାନେଲରେ ପ୍ରଥମେ ଦେଖନ୍ତୁ। ଆଉ ଯେମିତିକି ମୁଁ ଆପଣଙ୍କୁ ଅପଡ଼େଟ୍ଟି ଦେବା ପୂର୍ବରୁ ମୁଁ ବି ଅନେକ ଚ୍ୟାନେଲରେ ପ୍ରଥମେ ଭିଡ଼ିଓଟାକୁ ଦେଖେ ଏବଂ ଅନେକ ୱେବସାଇଟ୍ରେ ବି ଖବରଟା ପ୍ରଥମେ ଚେକ୍ କରେ, ଖବରଟା ଠିକ୍ ଅଛି କି ନାହିଁ, ଏବଂ ତାପରେ ଯେମିତିକି ଆପଣଙ୍କ ପାଇଁ ଖବରଟା ଯେମିତିକି ଭିଡ଼ିଓଟା ବନାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଫେକ୍ ଲାଗୁଛି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟରେ କମେଣ୍ଟ କରିବେ, ଏଇଟା ଫେକ୍ ଭିଡ଼ିଓ ନା ଠିକ୍ ଭିଡ଼ିଓ। ତ ଏହି କାରଣ ଲାଗି ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଠିକ୍ ଲାଗୁଛି ଦେଖନ୍ତୁ। ଆଉ ଯେମିତିକି ଆମ ଚ୍ୟାନେଲରେ ଯଦି ଆପଣଙ୍କୁ ଠିକ୍ ଲାଗୁଛି ଭିଡ଼ିଓଟି, ତ ଦେଖନ୍ତୁ। ତ ଆପଣଙ୍କୁ ଯଦି ଅନ୍ୟ ଚ୍ୟାନେଲରେ ବି ଭିଡ଼ିଓ ଗୁଡ଼ିକ ଠିକ୍ ଲାଗୁଛି, ତ ଆପଣମାନେ ଦେଖିପାରିବେ। ଆଉ ଯେକୌଣସି ଚ୍ୟାନେଲରେ ଭିଡ଼ିଓଟା ଆପଣଙ୍କୁ ଠିକ୍ ଲାଗୁଛି, ତ ସେଇ ଚ୍ୟାନେଲରେ ହିଁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ତ ଆପଣମାନେ ଦେଖିଥିବେ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ କହୁଥିବେ ଯେ ପେଣ୍ଡିଂ ଥିଲେ ପଇସାଟା ଆସିବ, ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସିବ। ତ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ଆଜି ଯେଉଁ ପଇସାଟା ମିଳିବାକୁ ଯାଉଛି, ତ କେତେ ସମୟରେ ଆପଣଙ୍କର ଖାତାରେ ପହଞ୍ଚିବ। ତ ଦେଖନ୍ତୁ, ଦିନ 12ଟା ପରେ ଆପଣଙ୍କ ଖାତାରେ ଯେମିତିକି ପଇସାଟା ଆସିବ ବୋଲି ଅପଡ଼େଟ୍ଟି ଆସିବ। ତ ତାପରେ ଦେଖନ୍ତୁ କେଉଁମାନଙ୍କୁ ଆଜି ପଇସାଟା ମିଳିବ। ତ ଯେଉଁମାନଙ୍କର ଖାତାରେ ଡେବିଟ୍ଟା ଠିକ୍ ଥିବ, ସେଇମାନଙ୍କ ଖାତାକୁ ପଇସାଟା ଆସିବ। ଯେଉଁମାନଙ୍କର ଖାତାରେ ଡେବିଟ୍ଟା ଠିକ୍ ନଥିବ, ତାଙ୍କ ପାଖକୁ ଯେମିତିକି ସୁଭଦ୍ରା ଯୋଜନାର ପଇସାଟା ଯିବନି। ତ ଆପଣମାନେ ଜାଣି ରଖନ୍ତୁ, ଆଜି ଆପଣଙ୍କୁ ଦିନ 12ଟା ପରେ ଆପଣଙ୍କ ଖାତାରେ ପଇସାଟା ସୁଭଦ୍ରା ଯୋଜନାର 5000 ଟଙ୍କା ପହଞ୍ଚିଯିବ ବୋଲି ଅପଡ଼େଟ୍ଟି ଆସୁଛି। ତ ଆଗରୁ ଯେମିତିକି ଥିଲା ସିଷ୍ଟମ୍, ପ୍ରଥମେ ଖାତାକୁ 1 ଟଙ୍କା ଆସୁଥିଲା, ତାପରେ 4999 ଟଙ୍କା ଆସୁଥିଲା। ତ ସେ ସିଷ୍ଟମ୍ ଏବେ ନାହିଁ। ଏବେ ସିଧା ଆପଣଙ୍କ ଖାତାକୁ 5000 ଟଙ୍କା ଆସିବ, ଯେମିତିକି ଆପଣଙ୍କୁ ଦିନ 12ଟା ପରେ ଆପଣଙ୍କ ଖାତାରେ ପଇସାଟା ପହଞ୍ଚିଯିବ। ତ ଆପଣଙ୍କ ଖାତାରେ ଆଜି ନିହାତି ଭାବରେ ଯଦି ଡେବିଟ୍ଟା ଲିଙ୍କ୍ ଥିବ ବା ଡେବିଟ୍ଟା ଆକ୍ଟିଭ୍ ଥିବ, ତ ଆପଣମାନେ ପଇସାଟା ପାଇବେ। ତ ଏହା ପୂର୍ବରୁ ମୁଁ ଆପଣଙ୍କୁ ବି କହିସାରିଛି, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଷ୍ଟାଟସ୍ରେ eKYC ଯେଉଁ ପ୍ରକାର ଯଦି ବାୟୋମେଟ୍ରିକ୍ ଅଛି, ତ ଆପଣମାନେ ଆଜି ପଇସାଟା ପାଇବେ। ଯଦି ସେ ବାୟୋମେଟ୍ରିକ୍ ଜାଗାରେ OTP ବା ବ୍ଲାଙ୍କ ଅଛି, ତ ଆପଣମାନେ ଆଜି ପଇସାଟା ପାଇବେନି। ଆଉ ଯଦି ସେ ବାୟୋମେଟ୍ରିକ୍ ଜାଗାରେ ଫିଙ୍ଗର ପ୍ରିଣ୍ଟ ବା OTP ଲେଖୁଛି, ତ ଆପଣମାନେ ଅତି ସହଜରେ ଆଜି ପଇସାଟା ପାଇବେ। ଆଉ ଯେମିତିକି ଆପଣମାନେ ଭାବୁଥିବେ, ଆପଣ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଆଜି ପଇସାଟା ପାଇବେ କି ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ହେଲା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେମିତିକି ତାଙ୍କର ଅଲରେଡ଼ି ରାତିରୁ ବି ଆପ୍ରୁଭ୍ ହୋଇସାରିବଣି, ଆପଣମାନେ ନିହାତି ଭାବରେ ଏବେ ଷ୍ଟାଟସ୍କୁ ଚେକ୍ କରିବେ। ଆଉ ଯଦି କାହାର ଆପ୍ରୁଭ୍ ଏପର୍ଯ୍ୟନ୍ତ ହେଇନି, ତ ଆପଣମାନେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣଙ୍କର ଅଟୋମେଟିକ୍ ପଇସାଟା ମିଳିଲା ପରେ ସେଇଟା ଆପଣଙ୍କର ଆପ୍ରୁଭ୍ ଲେଖିବ। ତ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖିଛି, ତ ଆପଣମାନେ ଅପେକ୍ଷା କରନ୍ତୁ, ଦିନ 12ଟା ପରେ ଆପଣଙ୍କୁ ଯେଉଁ ପଇସାଟା ମିଳିସାରିଲା ପରେ ସେଇଟା ଅଟୋମେଟିକ୍ ଆପ୍ରୁଭ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆଜି ନିହାତି ଭାବରେ ଆପଣଙ୍କର ଯଦି ଏନ୍ପିସିଟାକୁ ଆପଣ ଆକ୍ଟିଭ୍ କରିକି ରଖିଛନ୍ତି, ତ ଆପଣମାନେ ଆଜି ପଇସାଟା ପାଇବେ। ଯଦି ଆପଣଙ୍କର ଏନ୍ପିସିଟା ଆକ୍ଟିଭ୍ ନାହିଁ, ତ ଆପଣମାନେ ଆଜି ପଇସାଟା ପାଇବେନି। ତ ଆପଣମାନେ ଆଜି ହିଁ ଆପଣଙ୍କର ଏନ୍ପିସିକି ଯାଇକି, ବ୍ୟାଙ୍କକୁ ଯାଇକି ଆକ୍ଟିଭ୍ କରାଇ ଦେଉଛନ୍ତି। ତ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ସରକାର ଏକାବେଳକେ ଦେବେ ବୋଲି କହିଛନ୍ତି। ତ ଯଦି ଆପଣଙ୍କର ଅନ୍ୟ କୌଣସି ବି ଡକୁମେଣ୍ଟରେ ତ୍ରୁଟି ଅଛି, ତ ଆପଣମାନେ ଆଜି ହିଁ ସୁଧାରି ଦିଅନ୍ତୁ, ଯେମିତିକି ମାର୍ଚ୍ଚ 8 ତାରିଖ ଦିନ ଆପଣମାନେ ଦୁଇଟି କିସ୍ତିର ପଇସା 5000 5000 କରି 10,000 ଟଙ୍କା ସରକାର ଆପଣଙ୍କୁ ପ୍ରଦାନ କରିବେ ବୋଲି ଯେମିତିକି ଅପଡ଼େଟ୍ଟି ଆସୁଛି। ତ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ, ଆପଣଙ୍କୁ ଆଜି ଦିନ 12ଟା ପରେ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ଟଙ୍କାଟା ମିଳିବାକୁ ଯାଉଛି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।